ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ 2019 ମସିହାରେ ଆସିଥିବା କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମର କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯାହାକି ଆମର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ ଆସିଥିଲା। ଏହି କ୍ୱେଶ୍ଚନ୍ ପେପରର ୱାର୍ଡ ଆମେ ଅଲରେଡ଼ି ସଲ୍ଭ କରିସାରିଛେ ଏବଂ MS access ମଧ୍ୟ ଆମେ ସଲ୍ଭ କରିସାରିଛେ। ଆଜିର ଭିଡ଼ିଓରେ ଆମେ ସଲ୍ଭ କରିବା MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର, ଯାହାକି ଆମର 3 ନମ୍ବରରେ ରହିଛି, 3 ନମ୍ବର କ୍ୱେଶ୍ଚନ୍ ପେପର MS ଏକ୍ସେଲର। ଆଉ ଏହି କ୍ୱେଶ୍ଚନଟିକୁ ସଲ୍ଭ କରିବା ପାଇଁ ବହୁତ ଜଣ ସାଙ୍ଗ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ବାରମ୍ବାର ରିକ୍ୱେଷ୍ଟ ଆସୁଛି ଯେ ସାର୍, ଆମର ଜୁନିୟର ଆସିଷ୍ଟାଣ୍ଟ 2019 ମସିହାର ଏକ୍ସେଲ କ୍ୱେଶ୍ଚନଟା ଟିକେ ସଲ୍ଭ କରନ୍ତୁ। ଏଇ କ୍ୱେଶ୍ଚନଟା ବହୁତ ଇଜି ଥିଲା, ସେଥିପାଇଁ ଆମେ ସଲ୍ଭ କରୁନଥିଲେ। ତଥାପି ଯେହେତୁ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ଚାଲନ୍ତୁ ଦେଖିବା କ୍ୱେଶ୍ଚନରେ କ'ଣ ରହିଛି, ତାକୁ କେମିତି ଆମେ ସଲ୍ଭ କରିବା। ଆମକୁ ମିଳୁଛି 10 ମାର୍କ ଏକ୍ସେଲର କ୍ୱେଶ୍ଚନ ପେପର ସଲ୍ଭ କଲେ। ଏଠି କ୍ୱେଶ୍ଚନ କହିଛି, "Create a spreadsheet like the one below." ତଲେ ଯେଉଁ ଡକୁମେଣ୍ଟ ଦେଇଛି, ଏଇଭଳିଆ ସ୍ପ୍ରେଡସିଟ୍ ଆମେ କ୍ରିଏଟ୍ କରିବା ଏଇଭଳିଆ। ତା ସହ କ୍ୱେଶ୍ଚନ କହିଛି, "Enter all the numbers." ସବୁ ଡାଟାକୁ ଏଣ୍ଟ୍ରି କରିବା। ତାପରେ କହିଛି, "Change the formatting of the numbers to dollar." ତାହେଲେ ପ୍ରଥମ କାମ ଆମେ କରିବା। ଚାଲନ୍ତୁ, ପ୍ରଥମ କାମଟା ଆମକୁ କହିଛି କ'ଣ ନା "Create a spreadsheet like the one below." ତଲେ ଯେଉଁ ଡକୁମେଣ୍ଟ ଦେଇଛି, ସେଇଭଳିଆ ସ୍ପ୍ରେଡସିଟ୍ କରିବା ଆଉ ସବୁ ଡାଟାକୁ ଏଣ୍ଟର କରିବା। ଠିକ ଅଛି, ତ ଚାଲନ୍ତୁ କ୍ୱେଶ୍ଚନଟା ଦେଖିନେବା, ତାପରେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। କ୍ୱେଶ୍ଚନରେ ଏଇଭଳିଆ ଗୋଟେ ଟେବୁଲ ଇନସର୍ଟ କରିବା, ଯେଉଁଥିରେ ଆମର କଲମ ରହିବ 1, 2, 3, 4, 5, 6, 7, 8, 8ଟି କଲମ ରହିବ। ରୋ ରହିବ ଆମର 10ଟି। 10ଟି ରୋ, 8ଟି କଲମ ନେଇକି ଆମେ ଗୋଟେ ଏକ୍ସେଲ ଡିଜାଇନ କରିବା। ଏକ୍ସେଲ ଆମେ ଓପନ କରିଦେଲେ। ମାନେ କ'ଣ ହେଇଥାଏ, କିଛି ଆମେ କ୍ୱେଶ୍ଚନ ଦେଖିଦେଲେ ଆମକୁ ଡିଫିକଲ୍ଟ ଲାଗିଥାଏ, ତାକୁ ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା, ବହୁତ ଇଜି ଅଛି। ଏଥିରେ କ'ଣ ଫଙ୍କସନ୍ ଅଛି ନା ଗୋଟେ ଏଭାରେଜ ଅଛି, ଗୋଟେ ଟୋଟାଲ ଅଛି, ଯାହା ବାକି ରହିଲା ଫର୍ମାଟିଂ। ତ ଆମେ କ'ଣ କଲେ, 8ଟି ଆଉ 10ଟି ଏଇଭଳିଆ ନେଇଗଲେ, ୟାକୁ ଅଲ୍ ବର୍ଡର କରିଦେଲେ। ପ୍ରଥମେ ଆମର ଟେବୁଲଟା ଡିଜାଇନ ହେଇଗଲା। ଏବେ ଟାଇପ୍ କରିବା ଗୋଟେ ଗୋଟେ କରି। ଫାଷ୍ଟ କ'ଣ ଟାଇପ୍ କରିବା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜୁନ୍ ଯାଏ ଆଉ ଏଭାରେଜ। ଏଠି ଚାଲନ୍ତୁ ଟାଇପ୍ କଲେ ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଭାରେଜ ହେଇଗଲା। ତାପରେ ଏଇ ସାଇଡକୁ କ'ଣ ରହିଛି? ଏଇ ସାଇଡକୁ ଆମର ରହିଛି ବିଭିନ୍ନ ଡିଟେଲ୍ସ। ତ ଚାଲନ୍ତୁ ତାକୁ ପ୍ରଥମେ ଟାଇପ୍ କରିଦେବା। ହାଉସ୍ ରେଣ୍ଟ 4ଟି, ଗ୍ରୋସରିଜ୍, ଓକେ। ତାପରେ ଆମେ ନମ୍ବର ଏଣ୍ଟ୍ରି କରିବା। ଏଠି ଆମର ଏଣ୍ଟ୍ରି ହେଇସାରିଲା ଡିଟେଲ୍ସଟା। ଏବେ ଆମେ କ'ଣ କରିବା? ନମ୍ବର ଏଣ୍ଟ୍ରି କରିବା। ନମ୍ବର ଏଣ୍ଟ୍ରି କରିବା ତା ପୂର୍ବରୁ ଆମର ଫାଷ୍ଟ ରୋକୁ, ଫାଷ୍ଟ କଲମକୁ ଟିକେ ୱାଇଟ୍ ବଢ଼େଇ ଦେଲେ। ଏଠି ଯାହା ନମ୍ବର ଅଛି, ୱାନ୍ ବାଇ ୱାନ୍ ନମ୍ବର ଚାଲନ୍ତୁ ଏଣ୍ଟ୍ରି କରିଦେବା, ଆଗକୁ ବଢ଼ିବା। ଓକେ, ଆମର ଡାଟା ଏଣ୍ଟ୍ରି ହେଇଗଲା। ଏବେ ଚାଲନ୍ତୁ କ୍ୱେଶ୍ଚନକୁ ୱାନ୍ ବାଇ ୱାନ୍ ସଲ୍ଭ କରିବା। ବହୁତ ଇଜିଲି ଶିଖିଯିବା ଏବଂ ନୂଆ ଜିନିଷ ମଧ୍ୟ ଆଜି ଶିଖିବା, ଯାହାକି ଆସୁଥିବା ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଫାଷ୍ଟ କ୍ୱେଶ୍ଚନ କ'ଣ କହିଛି? ଫାଷ୍ଟ କହିଛି, "Change the formatting of the numbers to dollar." ନମ୍ବରର ଫର୍ମାଟିଂକୁ ଆମେ ଡଲାରରେ ଚେଞ୍ଜ କରିବା। କେମିତି କରିବା? ବହୁତ ସହଜ ଅଛି। ଦେଖନ୍ତୁ, ଯାହା ନମ୍ବର ଅଛି, ଉଦାହରଣ ସ୍ୱରୂପ ପ୍ରଥମେ ଗୋଟେ କହିଦେଉଛି ମୁଁ, ଏଇଟା ଯେଉଁ ଜାନୁଆରୀ ମନ୍ଥର ଅଛି, ୟାକୁ ସିଲେକ୍ଟ କରିଦେଲେ, ରାଇଟ୍ କ୍ଲିକ୍ କଲେ, ଫର୍ମାଟ ସେଲ୍କୁ ଗଲେ। ଫର୍ମାଟ ସେଲ୍କୁ ଗଲା ପରେ ଏଠି କଷ୍ଟମ ଗୋଟେ ଅପସନ୍ ଅଛି, କଷ୍ଟମକୁ କ୍ଲିକ୍ କରିବା। ଏଠି ବିଭିନ୍ନ ପ୍ରକାର ଅଛି, ଡଲାର ମଧ୍ୟ ଅଛି। ଆମେ ଯଦି ଡାଇରେକ୍ଟ ଏଠି ଡଲାର କ୍ଲିକ୍ କରିବା, ଇଏ ଡଲାର ହେଇଯିବ, କିଛି କଥା ନାହିଁ। ଯଦି ଆମେ ମନେ କରନ୍ତୁ ତା ଆଗରେ RS ଲେଖିବାର ଅଛି, କ'ଣ କରିବେ ନା କଷ୍ଟମକୁ ଆସିବେ। ଏଠି କଷ୍ଟମ ଯେଉଁ ଅଛି, ଠିକ୍ ଅଛି। ଆମେ ଏଠି କୌଣସି ଗୋଟେ ନମ୍ବର ସିଲେକ୍ଟ କରିଦେଲେ, ଯେଉଁଟା ଆମେ ଚାହୁଁଛେ, କମା ବାଲା ବା ପ୍ଲେନ୍ ବାଲା। ଆମେ ପ୍ଲେନ୍ ଦରକାର। କମା କରିକି ଏଠି ଟାଇପ୍ ଯେଉଁ ଦେଇଛି, ୟା ଆଗରେ ଆମେ RS ଲେଖିଦେଲେ। କ'ଣ ଲେଖିଦେଲେ? RS। ଦେଖନ୍ତୁ, ଉପରେ ଦେଖାଉଛି, ଉପରେ ଦେଖାଉଛି ନା ନାଇଁ? ଦେଖାଉଛି। RSF ଯଦି ଲେଖିବା, ଏଠି RSF ଦେଖେଇବ, RS, କିନ୍ତୁ S ଦେଖେଇଲାନି, ସେଥିପାଇଁ ଗୋଟେ ବ୍ୟାକ୍ ସ୍ପେସ୍ ଏମିତି ୟୁଜ୍ କରିଦେବେ। ତ ଚାଲନ୍ତୁ ହେଉଛି ନା ନାହିଁ ତାକୁ ଟିକେ ଚେକ୍ କରିବା, ଆମେ ଯାହା ଲେଖୁଛେ ସେଇଟା ଆମର ହବ ନା ନାହିଁ। କଷ୍ଟମକୁ କ୍ଲିକ୍ କରିକି ଆମେ ଏଠି କ'ଣ କଲେ? ଟାଇପ୍ କରିଦେଲେ ଯେଉଁଟା ଅଛି RS ହେଲା। ଏଠି ଆମେ ଟାଇପ୍ କରିଦେଲେ। ଆଉ ଥରେ କ୍ଲିୟର କରିଦେଉଛି ସମସ୍ତଙ୍କୁ, ହେଇନଥିବ ଯଦି। ଫାଷ୍ଟ ଆସିବେ, ରାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବେ, ଫର୍ମାଟ ସେଲ୍କୁ ଯିବେ, କଷ୍ଟମକୁ କ୍ଲିକ୍ କରିବେ। ଏଠି ଅଟୋମେଟିକ୍ ଆସିବ ଜେନେରାଲ। ଏଠି ଯେଉଁ ଟାଇପ୍ ଲେଖା ହେଇଛି, ଟାଇପ୍ ଜାଗାରେ ଲେଖିଦେବେ RS।
ଯଦି ଏମିତି ଲେଖିବା, ଆମର ଜିରୋ କଟିଯାଉଛି। ଦେଖନ୍ତୁ, ନମ୍ବର ସିଲେକ୍ଟ କରିକି ଯଦି ଏଠି ଆମେ ତା ଆଗରେ RS ଲେଖିଦେଲେ, ଓକେ କରିଦେଲେ, ଏଠି ଆମର ଶୋ କରିବ। ହଁ, ଠିକ୍ ଅଛି। R କେବଳ ଶୋ କଲା, S show କଲାନି। ତ ଆଉ ଥରେ ତାକୁ ଚେଞ୍ଜ କରିବା। ଫର୍ମାଟ ସେଲ୍କୁ ଗଲେ, ଓକେ, ଆମର ନମ୍ବର ଫର୍ମାଟ ଡିଫଲ୍ଟ କରିଦେଲେ, ଯେଉଁଟା ଆମର ବାଇ ଡିଫଲ୍ଟ ଥିଲା। ଠିକ୍ ଅଛି। ରାଇଟ୍ କ୍ଲିକ୍, ଫର୍ମାଟ ସେଲ୍। ଏବେ ଯିବା କଷ୍ଟମକୁ। ଏଠି ଯେଉଁ ଜେନେରାଲ ଅଛି, ଜେନେରାଲ ଆଗରେ ଟାଇପ୍ କଲେ ବି ହେବ, ଜିରୋ ଆଗରେ ଟାଇପ୍ କଲେ ବି ହେବ। ଜେନେରାଲ ଆଗରେ ଯଦି ଆମେ RS type କରୁଛେ, ସେ ଅଲଗା କିଛି ଦେଖାଉଛି। ସେଥିପାଇଁ କ'ଣ କରିବେ? ଡବଲ କ୍ୱୋଟ୍ସ ଭିତରେ RS ଲେଖିଦେବେ। ଦେଖନ୍ତୁ, ଡବଲ କ୍ୱୋଟ୍ସ ଭିତରେ ଯଦି RS ଲେଖିଦେଲେ, ସିଏ ଆଡ୍ ହେଇଗଲା। ଓକେ ବଟନ୍ କ୍ଲିକ୍ କରିଦେଲେ। ବୁଝେଇବାର ଅର୍ଥ ହେଉଛି ୟାକୁ କେମିତି କରିପାରିବା। ଏବେ ଏଇଟା ଟେକ୍ସଟରେ ଅଛି ନା ଆମର ନମ୍ବରରେ ଅଛି? ଦେଖନ୍ତୁ, ଉପରେ ଯଦି ନମ୍ବର ଶୋ କରୁଛି, ଏଟା ନମ୍ବରରେ ଅଛି, କେବଳ ଆଗରେ RS ଲାଗିଛି। ମୁଁ କହିବା ମାନେ କିଛି କ୍ୱେଶ୍ଚନରେ RS ଥାଏ, ସାର୍ ଆମେ ତାକୁ RS କେମିତି କରିବୁ? ସେଥିପାଇଁ ଏଇଟା କହିଦେଉଛି, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯାହା ବି ଆମେ ଟାଇପ୍ କରିବା, ଏଠି RS ଜାଗାରେ RS ଲେଖିକି ଗୋଟେ ସ୍ପେସ୍ ଦେଇକି ଆମେ କମା ବାଲା ନମ୍ବର ବି ବ୍ୟବହାର କରିପାରିବା। ଯାହା ଚାହିଁବା ଆମେ ତାକୁ ବ୍ୟବହାର କରିପାରିବା। ଗୋଟେ ସ୍ପେସ୍ ରହିଗଲା, ଓକେ। କିନ୍ତୁ ଏଠି ଯଦି ଦେଖିବା, ନମ୍ବର ଶୋ କରିବ। ଆମକୁ କ୍ୱେଶ୍ଚନ କ'ଣ କହିଛି ନା ସବୁକୁ ଆମେ ଡଲାର ଫର୍ମାଟରେ କରିବା। ଯେତେ ସବୁ ନମ୍ବର ଏଣ୍ଟ୍ରି କରିଛେ, ଡଲାର ଫର୍ମାଟ କରିବା। ତ ଏତିକି ସିଲେକ୍ଟ କରିଦେଲେ, ରାଇଟ୍ କ୍ଲିକ୍ କରିଦେଲେ, ଫର୍ମାଟ ସେଲ୍କୁ ଗଲେ, କଷ୍ଟମକୁ କ୍ଲିକ୍ କରିକି ଆମେ କ'ଣ ଏଠି କ୍ଲିକ୍ କରିବା? ଡଲାର ସିମ୍ବଲ ଯେଉଁଟା ଥିବ, ଏଇଟା ଡଲାର ସିମ୍ବଲ ଅଛି, ହେଇଗଲା। ବର୍ତ୍ତମାନ ଆମେ ଓକେ ବଟନ୍ କ୍ଲିକ୍ କରିଦେଲେ, ସବୁ ଡଲାର ସିମ୍ବଲରେ କନଭର୍ଟ ହେଇଗଲା। Question solve. Okay, ଆମେ ଏଠି ଦୁଇଟା ଜିନିଷ ଶିଖିଲେ। ଆମେ କଷ୍ଟମ କେମିତି କରିବା। ଯେତେବେଳେ କଷ୍ଟମ କିଛି କରିବେ, ତା ଆଗରେ ପଛରେ କିୱର୍ଡସ୍ ଦେବେ। ଯଦି RS ଲେଖୁଛନ୍ତି, କିୱର୍ଡସ୍ ଦେଇକି ଲେଖିବେ, ଯାହାକି ଆମର କିୱର୍ଡସ୍ ଆଡ୍ କରିକି ହବ। ନହେଲେ ବହୁତ ପରିଶ୍ରମ କଲେ ମଧ୍ୟ ଆମେ ହେଇପାରିବା, ମାନେ କରିପାରିବା ନାହିଁ। ଠିକ ଅଛି, 2 ନମ୍ବର କ୍ୱେଶ୍ଚନକୁ ଯିବା। Make the grid around the cells visible. ଗ୍ରିଡଟା cell ଚତୁଃପାର୍ଶ୍ୱରେ ଭିଜିବୁଲ ରହିବ। ଗ୍ରିଡ୍ କହିଲେ କ'ଣ ନା ଆମେ ଯଦି ଭ୍ୟୁ ବଟନକୁ ଗଲେ, ଏଠି ଦେଖନ୍ତୁ, ଭ୍ୟୁରେ ଗ୍ରିଡ୍ ଲାଇନ୍ସ ଫର୍ମୁଲା ଅଛି। ଗ୍ରିଡ୍ ଲାଇନ୍ ଯଦି ଅଫ୍ ଥିବ, ତାହେଲେ ଏଟା ଆମର ଭ୍ୟୁ ହଉନି। ହଉଛି କି? ଗ୍ରିଡ୍ ଲାଇନ୍ ଯୋଉ ଚାରିପଟେ ଯୋଉ ଥାଏ, ହଉନି। ଯଦି ଗ୍ରିଡ୍ ଲାଇନ୍ ଅନ୍ କରିଦେଲେ, ଦେଖନ୍ତୁ, ଗାର ଗାର ଅଟୋମେଟିକ୍ ଶୋ କରିବ। ମାନେ ଆମର ଏଟା ଯୋଉ ଆମେ ଅଲ୍ ବର୍ଡର କରିଦେଇଛେ, ଆମ ହିସାବରେ ଏଟା ନର୍ମାଲ ରହିବ। ଷ୍ଟାର୍ଟିଂରୁ ଆମେ ଅଲ୍ ବର୍ଡର କରିଛେ। ଏଠି ଯଦି ନୋ ବର୍ଡର ଆସିଲା ଆଉ ଗ୍ରିଡ୍ ଲାଇନ୍ ଯଦି ଆମେ ତାକୁ ଅଫ୍ କରିଦେଲେ, ଭ୍ୟୁ ବଟନରେ ଅଛି ଗ୍ରିଡ୍ ଲାଇନ୍, ଏଟା ଏଇଭଳିଆ ଦେଖାଗଲା। ତ କ୍ୱେଶ୍ଚନ କହିଛି ଗ୍ରିଡ୍ ଲାଇନ୍କୁ ଭିଜିବୁଲ କରନ୍ତୁ। ଗ୍ରିଡ୍ ଲାଇନ୍ ଭିଜିବୁଲ କରିଦେଲେ, ଓକେ। ତାପରେ ଯିବା insert the title monthly budget and center and merge। ଗୋଟେ ଟାଇଟିଲ୍ ଇନସର୍ଟ କରିବା, ଯାହାର ନାଁ ରଖିବା ମନ୍ଥଲି ବଜେଟ୍। ତାକୁ ସେଣ୍ଟର କରିବା, ମର୍ଜ କରିବା। ଓକେ, ଏଠି ଆମେ କ୍ଲିକ୍ କଲେ, ରାଇଟ୍ କ୍ଲିକ୍, ଇନସର୍ଟ, ଗୋଟେ ଆସିଗଲା। ବର୍ତ୍ତମାନ ସବୁକୁ ସିଲେକ୍ଟ କଲେ, ଏତିକି ମର୍ଜ ଆଣ୍ଡ ସେଣ୍ଟର କରିଦେଲେ ହୋମ୍ ବଟନରେ। ଏବେ ଆମେ ଲେଖିଲେ ମନ୍ଥଲି ବଜେଟ୍, ହେଇଗଲା। ମନ୍ଥଲି ବଜେଟ୍ ଲେଖିଲେ। ପୁଣି ସିଏ କହିଛି 18 ଫଣ୍ଟ ରହିବ, ଏରିଆଲ ରହିବ, ଟେକ୍ସଟ ଆମର ହ୍ୱାଇଟ୍ ରହିବ ଆଉ ପଛପଟକୁ ବ୍ଲାକ୍ ରହିବ। ତ ପ୍ରଥମ କଥା, ୟାକୁ ଆମେ 18 ପଏଣ୍ଟ କରିଲେ, 18, ଫଣ୍ଟ ରହିଲା ଏରିଆଲ, ହେଇଗଲା। ଫଣ୍ଟ କଲର ରହିବ ହ୍ୱାଇଟ୍, ଠିକ ଅଛି। ଫିଲ୍ ରହିବ ବ୍ଲାକ୍, ପଛପଟକୁ ଫିଲ୍ କରିଦେଲେ ବ୍ଲାକ୍, ବାସ୍। ବୋଲ୍ଡ କହିଛି କି ନା ବୋଲ୍ଡ କହିନି। ଓକେ, ହେଇଗଲା। ପୁଣି ଗୋଟେ କ୍ୱେଶ୍ଚନ ସଲ୍ଭ ହେଇଗଲା। ଏବେ ଯିବା insert the sub title January 2005 to June 2005। ଗୋଟେ ସବ୍ ଟାଇଟିଲ୍ ଇନସର୍ଟ କରିବା। ପୁଣି ଏଠି କ୍ଲିକ୍ କଲେ, ରାଇଟ୍ କ୍ଲିକ୍, ଇନସର୍ଟ। ୟାକୁ ଆମେ କ'ଣ କଲେ? ମର୍ଜ ଆଣ୍ଡ ସେଣ୍ଟର କଲେ। କ୍ୱେଶ୍ଚନ କେମିତି ପକେଇଛି ଦେଖନ୍ତୁ, ସିଏ ଆମକୁ କନଫ୍ୟୁଜ କରୁଛି। ଫିଲ୍ଟା ଆମେ ହ୍ୱାଇଟ୍ କରିଦେବା ବର୍ତ୍ତମାନ, no fill, text colour automatic, January 2005 to June 2005। Okay, next କ'ଣ କହିଛି ଆମକୁ? କହିଛି ନା ଏଠି ଆମର ଫଣ୍ଟ ରହିବ 10, text white, fill black. Okay, ତାହେଲେ ଠିକ୍ ଥିଲା, ଠିକ୍ ଥିଲା। ପୁଣି ତାକୁ ଚେଞ୍ଜ କରିବା। ଫଣ୍ଟ ଆମର ଯାହା ଅଛି, ଫଣ୍ଟ 14 ରଖି କହିଛି ନା ଫଣ୍ଟ 10 କହିଛି। ଓକେ, ଫଣ୍ଟ ଆମେ କ'ଣ କରିଦେଲେ? 10 କରିଦେଲେ। କଲର ହ୍ୱାଇଟ୍ କରିଦେଲେ। ଫିଲ୍କୁ ଆମେ କ'ଣ କରିଦେବା ବର୍ତ୍ତମାନ? ଏଠି ସିଲେକ୍ଟ କରିକି, ଓକେ, ଏଇଟାକୁ ସିଲେକ୍ଟ କରିକି ଫିଲ୍କୁ ଆମେ ବ୍ଲାକ୍ କରିଦେଲେ।
ହେଇଗଲା। ଓକେ, ପୁଣି ଗୋଟେ କାମ ସରିଗଲା। ନେକ୍ସଟ ବଢ଼ିବା। ନେକ୍ସଟ କ'ଣ କହିଛି? Total the expenses at the bottom of each month. ପ୍ରତ୍ୟେକ ମାସ ତଲେ ଆମେ ଟୋଟାଲ ବାହାର କରିବା। Widen columns if necessary so number can be seen. ଯଦି ଆମର କଲମର ୱାଇଡ୍ କମ୍ ଥିବ, ତାକୁ ବଡ଼ କରିପାରିବା, ଯାହାଫଳରେ ଆମେ ନମ୍ବର ଶୋ କରିପାରିବା। ତ ପ୍ରତ୍ୟେକ ମାସର ଲାଷ୍ଟକୁ ଆମେ ଟୋଟାଲ କରିବା। ଏଠି କ'ଣ କରିବା? Auto sum equal to sum bracket start, ଏତିକିରୁ ଏତିକି, ବ୍ରାକେଟ୍ ଏଣ୍ଡ, ଏଣ୍ଟର ହେଇଗଲା। ଏବେ ୟାକୁ ଆମେ କ'ଣ କରିଦେଲେ? ଅଟୋ ରୁହ, ଏଇଠି ଆମେ ଡ୍ରାଗ୍ କରିଦେଲେ, ସବୁ ରହିଗଲା। ନେକ୍ସଟ କ'ଣ କହିଛି? Put a dark border around the edges of the document. ଡକୁମେଣ୍ଟର ଚତୁଃପାର୍ଶ୍ୱରେ, ଏଠି ସବୁ ଜାଗାରେ କହିନି, ଚତୁଃପାର୍ଶ୍ୱରେ ଆମେ ବର୍ଡର ଦେବା, ଆଉଟସାଇଡ୍ ବର୍ଡର। ତ ୟାକୁ ଆମେ ସିଲେକ୍ଟ କରିଦେଲେ ଇନକମ୍ ଯାଏ। ଆଉ କ'ଣ କଲେ? ଏଠି ବର୍ଡରକୁ ଆସିକି ଠିକ୍ ଆଉଟସାଇଡ୍ ବର୍ଡର କିମ୍ବା ଆଉଟସାଇଡ୍ ବର୍ଡର ଆମେ ଦେଇଦେଲେ। ଚାରିପଟେ କ'ଣ ଆସିଗଲା? ଗୋଟେ ବର୍ଡର ଆସିଗଲା। ଡାର୍କ ବର୍ଡର କହିଛି ମାନେ ଥିକ୍ ବର୍ଡର ଦେଇଦେବା। ବର୍ତ୍ତମାନ କ'ଣ କରିବା ଆମେ? ତାକୁ ଥିକ୍ ବର୍ଡର ଦେଇଦେଲେ। ସିଲେକ୍ଟ ହେଇଛି, ବର୍ଡର, ଥିକ୍ ବର୍ଡର। ଓକେ, ମୋଟା ବର୍ଡର ହେଇଗଲା। ନେକ୍ସଟ ବଢ଼ିବା। Change the amount gasoline in June from 60 to 70. ଆମର ଜୁନରେ ଯେଉଁ 60 ଅଛି, ତାକୁ 70 କରିଦେବା। ଜୁନରେ ଯେଉଁ 60 ଅଛି ଗ୍ୟାସୋଲିନ୍, 70 କରିବା। ଦେଖନ୍ତୁ, 1835 ଅଛି, 45 ହେବା କଥାଟା। 70 କରି ଏଣ୍ଟର କରିଦେଲେ 45 ହେଇଗଲା। ବହୁତ ବଢ଼ିଆ। Figure out the average for each row. Average ବାହାର କରିବା। You must know the formula on your own. ଏଥିପାଇଁ ଆମେ କ'ଣ କରିବା? ଫର୍ମୁଲା ୟୁଜ୍ କରିବା। କିଛି ଜଣ ଷ୍ଟୁଡେଣ୍ଟ ବା କିଛି ଜଣ ସାଙ୍ଗ କୁହନ୍ତି, ସାର୍, ଆମେ ଟୋଟାଲ ବାୟ ଯେତିକି ଅଛି ଡିଭାଇଡ୍ କରିଦେଲେ ତ ହେଇଯିବ ନା? ସେମିତି କରିବେନି, ଫର୍ମୁଲା ୟୁଜ୍ କରିବେ। ଏଭାରେଜ ପାଇଁ ହେଉଛି equal to AVERAGE average formula, bracket start, ଏତିକିରୁ ଏତିକି, ବ୍ରାକେଟ୍ ଏଣ୍ଡ, ଏଣ୍ଟର ହେଇଗଲା। ଏଭାରେଜ ମଧ୍ୟ ହେଇଗଲା। ଲାଷ୍ଟଟାକୁ ଆମେ ବର୍ତ୍ତମାନ କାଟି ଦେଇଥିବା, ୟାର କାମ ଆସିନି ଏବେ। ପୁଣି ସିଲେକ୍ଟ କରିଦେଲେ ସବୁକୁ, ଆଉଟସାଇଡ୍ ବର୍ଡର ଦେଇଦେଲେ। ଓକେ, ନେକ୍ସଟ ଯିବା। Center and bold the heading months and average. ମନ୍ଥସରୁ ଏଭାରେଜ ପର୍ଯ୍ୟନ୍ତ ଯେତିକି ଅଛି ତାକୁ କ'ଣ କରିବା? ବୋଲ୍ଡ କରିବା ଆଉ ସେଣ୍ଟର କରିବା। ସିଲେକ୍ଟ କରିଦେଲେ, Control B, bold, center. Next କହିଛି change the font to Arial. ତାକୁ କ'ଣ କରିବା? ଏରିଏଲ କରିବା। ଏରିଏଲ କରିଦେଲେ। ପୁଣି କହିଛି, okay, bold the heading column A. ଏ ର ହେଡିଂ କଲମକୁ ବୋଲ୍ଡ କରିବା। ଏଇ କଲମର ଯାହା ସବୁ ଅଛି ତାକୁ ଆମେ କଣ୍ଟ୍ରୋଲ ବି କରିକି ବୋଲ୍ଡ କରିଦେଲେ। Change the font to Arial. ସବୁକୁ କ'ଣ କରିଦେଲେ? ଏରିଏଲ କରିଦେଲେ। ଓକେ, ହେଇଗଲା। ୟାକୁ ଟିକେ ବଡ଼ କରିଦେଲେ। ନେକ୍ସଟ ବଢ଼ିବା। Add a header with your name, period and question number. Print. ଆଉ ଗୋଟେ କ'ଣ କରିବା ଆମେ? ବହୁତ ଇଜି ଥିଲା, କିଛି ଡିଫିକଲ୍ଟ ନାହିଁ। ଏଟା ଆମର ଟୋଟାଲ ଇନକମ୍ ଗୋଟେ ହେବା କଥା, ଟୋଟାଲ ଇନକମ୍ ହେବା କଥା। ସିଏ ଏଠି ଅଲଗା ଅଲଗା ଜାଗାରେ ଦେଇଦେଇଛି, କିଛି କଥା ନାହିଁ। ତ ପୁଣି କ'ଣ କହିଛି? ଗୋଟେ ହେଡର ଇନସର୍ଟ କରିବା ଉପରେ, ଯେଉଁଠାରେ କି ଆମେ କ'ଣ ରଖିବା? ଇନସର୍ଟ କଲେ ଏଠି ଆସିଗଲା। ବର୍ତ୍ତମାନ ୟାକୁ ସିଲେକ୍ଟ କରିକି ମର୍ଜ ଆଣ୍ଡ ସେଣ୍ଟର କରିଦେଲେ। ଏଠି ଆମକୁ ଲେଖିବାକୁ କହିଛି ସେ name, roll number. Roll number କହିଛି କି? Name, period and question number. ତ ଏଟା କେବଳ କ୍ୱେଶ୍ଚନ ନମ୍ବର, ପିରିୟଡ଼ ଯାହା କହିଛି କରିବା। କ୍ୱେଶ୍ଚନ ନମ୍ବର 3, ପିରିୟଡ଼ ଲେଖିବାନି, କ୍ୱେଶ୍ଚନ ନମ୍ବର 3। ଓକେ, ବର୍ତ୍ତମାନ ୟାକୁ ଆମେ ପ୍ରିଣ୍ଟ କରିବା। କେମିତି ପ୍ରିଣ୍ଟ କରିପାରିବେ? କଣ୍ଟ୍ରୋଲ ପି ପ୍ରେସ୍ କଲେ ପ୍ରିଣ୍ଟ ହେବ। ଦେଖନ୍ତୁ, ଶୋ କରୁଛି। ବର୍ତ୍ତମାନ କେବଳ ୟାକୁ ଆମେ କ'ଣ କରିଦେଲେ? ପ୍ରିଣ୍ଟ ମାରିଦେଲେ ଏଟା ପ୍ରିଣ୍ଟ ହେଇଯିବ। ଆଉ ଆମେ ତା ଉପରେ ସାଇନ୍ କରିକି ସବମିଟ୍ କରିଦେବା। ଅଲ୍ ବର୍ଡର ଦେବେନି, କାରଣ ସେ ଅଲ୍ ବର୍ଡର କଥା ଏଠି କହି ନାହିଁ। ତ ଆଶା କରୁଛି କ୍ଲିୟର ହେଇଯାଇଥିବେ। ଯେଉଁ ଡାଉଟ୍ ଥିଲା ଜୁନିୟର ଆସିଷ୍ଟାଣ୍ଟର ଏକ୍ସେଲ କ୍ୱେଶ୍ଚନ ଉପରେ, ବହୁତ ଇଜି ଥିଲା, କିଛି ଫର୍ମୁଲା ନାହିଁ, କେବଳ ଫର୍ମାଟିଂ ଅଛି ଷ୍ଟେପ୍ ବାଇ ଷ୍ଟେପ୍। ତ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ଡାଉଟ୍ ହେଉଛି ଆମକୁ ମେଲ୍ ମାଧ୍ୟମରେ ପଚାରି ପାରିବେ। କ୍ୱେଶ୍ଚନ ପେପର ଡାଉନଲୋଡ୍ କରିକି ନିଜେ ଯଦି ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଲିଙ୍କ ରହିଛି ଡେସ୍କ୍ରିପସନରେ, ତାକୁ ମିସ୍ କରନ୍ତୁନି। ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ବହୁତ ହେଲ୍ପଫୁଲ୍ ରହିବ, ସୁପର ସ୍ପେଶିଆଲ କ୍ୱେଶ୍ଚନ ସବୁ ରହିଛି। Okay, thank you.